ଗରୀବ, ଚାଷୀ, ଦିନ ମଜୁରିଆ, ଶ୍ରମିକ ଏମାନଙ୍କୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଆଜି ଯଦି ସମାଜରେ ଆମେ ସୁବିଧାରେ ଚଳୁଛେ, ଏଇମାନଙ୍କ ପାଇଁ, ଏଇ ଛୋଟ ଛୋଟ କାମ କରୁଥିବା ଗରୀବ ଲୋକଙ୍କ ପାଇଁ। ଏମାନଙ୍କର ବହୁତ ଆବଶ୍ୟକତା ଅଛି। ଆଜି ଯେତିକି ବି ବଡ଼ ବଡ଼ କମ୍ପାନୀ, ଫ୍ୟାକ୍ଟ୍ରି ମାଲିକମାନଙ୍କୁ ଦେଖୁଛନ୍ତି, ସେମାନେ ସଫଳତା ପାଇଛନ୍ତି, କୋଟିପତି ହୋଇଛନ୍ତି। କାହା ପାଇଁ? ଏଇ ଶ୍ରମିକମାନଙ୍କ ପାଇଁ। ଯଦି ଶ୍ରମିକମାନେ ସବୁ କାମ ବନ୍ଦ କରିଦେବେ, ସେ କରୋଡ଼ପତିରୁ ସିଧା ରୋଡ଼ପତି ବନିଯିବେ। ଆଜି ଯେଉଁ ଚାଷୀମାନଙ୍କୁ ଦେଖୁଛନ୍ତି, ସେମାନେ ଯଦି ଜମିରେ ଚାଷ କରିବା ବନ୍ଦ କରିଦେବେ, ଆମକୁ ଖାଇବାକୁ ମିଳିବ ତ? ଆଜି ଘର ତିଆରି ଠାରୁ ଆରମ୍ଭ କରି ଘରେ ବ୍ୟବହାର କରୁଥିବା ସବୁ ଜିନିଷରେ ଏ ଗରିବ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଲୁଚି ରହିଛି। ଯଦି ବି କିଛି ଅସୁବିଧା କି ଆବଶ୍ୟକତା ପଡ଼େ, ଏଇ ଲୋକଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ସମ୍ପନ୍ନ ହୁଏ। ଏଇ ଗରିବଙ୍କୁ ନେଇ ରାଜନୀତି ହେଉଛି। ଏଇ ଗରିବଙ୍କ ଭୋଟ ପାଇ ଆଜି ସରକାର ଗଠନ ହେଉଛି। ଆଉ ଏଇ ସରକାରକୁ ଏଇ ଗରିବ ଲୋକମାନେ ମଧ୍ୟ ଟ୍ୟାକ୍ସ ଦେଉଛନ୍ତି। ଏଇ ଗରିବ ଲୋକମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କର କ'ଣ ସମ୍ମାନ ପାଇବାର ଯୋଗ୍ୟତା ନାହିଁ? ସେମାନଙ୍କୁ ମଧ୍ୟ ଆମମାନଙ୍କ ଠାରୁ ଅଧିକା ସମ୍ମାନ ଦେବା କଥା, କାରଣ ସେମାନେ ନିଜ ପାଇଁ ଖଟି ଅନ୍ୟକୁ ସାହାଯ୍ୟ କରୁଛନ୍ତି। ଗୋଟିଏ ଅଭିନେତା ମଧ୍ୟ ସୁପରଷ୍ଟାର ହେବା ପଛରେ ଅନେକ ଟେକ୍ନିସିଆନଙ୍କର ଅକ୍ଳାନ୍ତ ପରିଶ୍ରମ ଲୁଚି ରହୁଛି। କାହା ଆଗରେ ଆମେ ଆମର ବଡ଼ପଣ ଦେଖେଇବା? ଯେଉଁ ଲୋକଙ୍କ ସହଯୋଗରେ ଆମେ ବଡ଼ ହେଇଛେ, ଯେଉଁ ଲୋକଙ୍କ ବିନା ଆମେ ଚଳିପାରିବାନି, ତା ଆଗରେ ଆମେ ଶୋବାଜି କରିବା? ଆମେ ଗରିବ, ଚାଷୀ, ଦିନ ମଜୁରିଆ, ଶ୍ରମିକମାନଙ୍କ ଉପରେ ସବୁବେଳେ ନିର୍ଭରଶୀଳ। ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଲେ କ'ଣ ହେବ, ଯଦି ଏମାନେ ହାତ ବାନ୍ଧି ଥରେ ବସି ପଡ଼ିବେ? ଆମେ କ'ଣ କାଗଜ ଟଙ୍କାକୁ ଚୋବାଇ ଚୋବାଇ ଖାଇବା? ଥରେ ଭାବନ୍ତୁ।